Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଗୋଟେ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ଆଉ ଆପଣମାନଙ୍କର ଭଲ ପାଇବା ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି ସକାଳୁ ରୁଟି ବନାଉଛି। ଆଜି ଆମ ବ୍ରେକଫାଷ୍ଟରେ ରୁଟି ଆଉ ସନ୍ତୁଳା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ରୁଟି ବନାଉଛି। ଏଇଟା ତ ବାଲେଶ୍ୱର ନୁହେଁ, ଏଇଟା ଆମ ଘର। ମୁଁ ଯାଇଛି, ଏବେ ଗାଁକୁ ଯାଇଛି। ତ 2-3 ଦିନ ଛୁଟି ଥିଲା, ତ ସେଇଥିପାଇଁ ମୁଁ ଗାଁକୁ ଯାଇଛି। ତ ଏଇଠି ମୁଁ ରୁଟି ବନାଉଛି, ଏପଟେ ମୁଁ ସନ୍ତୁଳା ବସେଇଛି। ତ କାହା କାହାକୁ ରୁଟି ସନ୍ତୁଳା ଖାଇବାକୁ ଭଲ ଲାଗେ? ଆମ ଘରେ ତ ସବୁବେଳେ ଗାଁରେ ସକାଳ ବ୍ରେକଫାଷ୍ଟ ରୁଟି ଆଉ ସନ୍ତୁଳା, ନହେଲେ ଉପମା ତରକାରୀ ଏମିତି ଟାଇପ୍ର ହେଇଥାଏ। କିନ୍ତୁ ବେଶୀ ଟାଇମ୍ ଆମର ରୁଟି ଆଉ ସନ୍ତୁଳା ହେଇଥାଏ। ତ ବାବା ମା' ବେଶୀ ରୁଟି ସନ୍ତୁଳା ଖାଇବାକୁ ଭଲ ପାଆନ୍ତି, ତ ସେଇଥିପାଇଁ ଅଧିକାଂଶ ସମୟ ଆମର ରୁଟି ଆଉ ସନ୍ତୁଳା ହେଇଥାଏ। ତ ଦେଖିପାରୁଥିବେ, ଏଇଠି ହେଲା ସବୁ ପ୍ରକାର ପରିବା ପକାଇକି ଏଇଠି ମୁଁ ତରକାରୀ କରିଛି, ମାନେ ସନ୍ତୁଳା ଟାଇପ୍ର। ଆଉ ଏଇଠି ହେଲା ରୁଟି। ତ ଦେଖିପାରୁଥିବେ, ଏଇଠି ଗରମ ଗରମ ରୁଟି। ତ ତାପରେ ମୁଁ କ୍ଷୀରଟା ବସେଇ ଦେଇକି ଜଷ୍ଟ ଟିକେ ବାହାରକୁ ଯାଇଥିଲି। ଆସିଲା ବେଳକୁ ଦେଖିପାରୁଥିବେ, ଏଇଠି ପୁରା ଉତୁରି ଯାଇଛି। ସବୁବେଳେ ମୋ ସହିତ ଏମିତି ହିଁ ହୁଏ। ତ ଦେଖିପାରୁଥିବେ, ଏଇଟା ଆମ ଘର ଚାରିପାଖ କେତେ ସୁନ୍ଦର ପୁରା ଦେଖାଯାଉଛି, ପୁରା ସବୁଜ ସବୁଜ। ଯୁଆଡ଼େ ବି ଦେଖିବେ ସବୁଜ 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 ଦେଖାଯାଉଛି। ଏଠି ସବୁ ଧାନ ଲଗା ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ବି ଗାଁକୁ ଆସେ, ମୋତେ ଏଇସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ଛାତ ଉପରକୁ ଯାଇକି ଦେଖେ। ଏବେ ବି ମୁଁ ସନ୍ଧ୍ୟା, ଏବେ ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଏବେ ଛାତକୁ ଯାଇଛି। ତ ମୋତେ ଏଇସବୁ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ଘଣ୍ଟା ଘଣ୍ଟା କହିଲେ ବି ମୁଁ ଛାତ ଉପରେ ଠିଆ ହେଇକି ଟାଇମ୍ ବିତେଇ ପାରିବି। ଦେଖି ପୁରା ଚଢ଼େଇମାନଙ୍କର ସାଉଣ୍ଡ, ତାପରେ କେତେ ସୁନ୍ଦର ବି ଦେଖାଯାଉଛି ଆକାଶ, ଗଛ, ପୁରା ଯୁଆଡ଼େ ବି ଦେଖିବେ ପୁରା ସବୁଜ ସବୁଜ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କହିବେ।
ଦୁଇଟା ତରଭୁଜ ହେଇଛି, ଗୋଟେ ଏଟା, ଗୋଟେ ସେଟା। ଏଠି କଖାରୁ ଗଛ କାଇଁ? ଆଉ ଗୋଟେ ଏଇଠି ବି ହେଇଛି। କଖାରୁ ଗଛ ବି ମାଡ଼ିଛି, କିନ୍ତୁ କଖାରୁ କଷି ଗୁଡ଼ା ସବୁ ପାଚି ଯାଉଛି, ସବୁ ପାଚି ଯାଉଛି। ଏଇଟା ଗୋଟେ ଫୁଲ, ଏଇଟା ହେଲା ରେଡ୍ ମନ୍ଦାର, ଆଉ ଏଇଟା ହେଲା ପିଙ୍କ ମନ୍ଦାର, ଏଇ ଉପରେ ହେଇଛି। ଆଉ ଏଇଠି ଆମର ଡାଳିମ୍ବ ହେଇଛି। ଏଇଟା ଡାଳିମ୍ବ ଗଛ, ଏଇଟା ନଡ଼ିଆ ଗଛ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ହେଇଛି। ଏଇ ଏଠି ବି ରେଡ୍ କଲର୍ ମନ୍ଦାର ଗଛ ବି ଲାଗିଛି।
ମାମା, ଏଇଟା
ଟଚ୍ କରିବୁନି ମାମା। ଏଇଟା ଆମର ପିଜୁଳି ଗଛ। ଏଠି ଆମ୍ବ ଗଛ ଲାଗିଛି। ସେ ସବୁ ବର୍ଷା ହେଇକି ପୁରା ଘାସ ଫାସ ହେଇଯାଇଛି। ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏଇଟା କେତେ ବଡ଼, ସବୁଠୁ ବଡ଼।
ଆଜି ଆମର ଡିନରରେ ଅଛି ଇଟଲି। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଭାଡ଼ି କରିକି ବାହାର କରିଦେଇଛି, ଆଉ ଗୋଟେ ଭାଡ଼ି ପାଇଁ ମୁଁ ଏଇଠି ରେଡ଼ି ବି କରିଦେଇଛି। ତ କାହାକୁ ଇଟଲି ଆଉ ସାମ୍ବର ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ କହିବେ। ଏଇଟା ହେଲା ସାମ୍ବର। ସାମ୍ବର ପୁରା ରେଡ଼ି ହେଇଯାଇଛି ଆଉ ଇଟଲି ଗୋଟେ ଭାଡ଼ି ହେଇଯାଇଛି, ଆଉ ଗୋଟେ ଭାଡ଼ି ହେଇଗଲେ ହେଇଯିବ ଆମମାନଙ୍କର। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ବିନା ଆଶୀର୍ବାଦରେ, ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye bye, good night, sweet.